ରାଜ୍ୟରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଚିଲିକାରେ ପକ୍ଷୀ ଗଣନା କାମରେ ନିୟୋଜିତ ଅଛନ୍ତି 100ରୁ ଅଧିକ କର୍ମଚାରୀ। ମଙ୍ଗଳାଯୋଡ଼ି ଅଞ୍ଚଳରେ 3 ପ୍ରଜାତିର ନୂଆ ବିଦେଶୀ ପକ୍ଷୀଙ୍କୁ ଠାବ କରିଛନ୍ତି ଗଣନାକାରୀ ଦଳ। ସେପଟେ ରାଜ୍ୟର ଅନ୍ୟ ସ୍ଥାନରେ ବି ଚାଲିଛି ପକ୍ଷୀ ଗଣନା।
ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ସମାଗମ, ପକ୍ଷୀ ଗଣନା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। 1100 ବର୍ଗ କିଲୋମିଟର ପରିମିତ ଚିଲିକାକୁ 5ଟି ରେଞ୍ଜରେ ବିଭକ୍ତ କରାଯାଇଛି। ତେବେ ଚଳିତ ବର୍ଷ ଚିଲିକାକୁ ପ୍ରାୟ 182 ପ୍ରଜାତିର ପକ୍ଷୀ ଆସିଥିବା କୁହାଯାଉଛି। ଗଣନା ସମୟରେ ମଙ୍ଗଳାଯୋଡ଼ି ଅଞ୍ଚଳରେ 3 ପ୍ରଜାତିର ନୂଆ ବିଦେଶୀ ପକ୍ଷୀଙ୍କୁ ଠାବ କରିଛି ଗଣନାକାରୀ ଦଳ।
ପକ୍ଷୀ ଗଣନା ବେଳେ ଚିଲିକାରେ ଏତେ ପ୍ରଜାତିର ପକ୍ଷୀଙ୍କ ଉପସ୍ଥିତି ପୁଣି ଥରେ ପ୍ରମାଣ କରିଛି ଯେ ଯେମିତି ବିଦେଶାଗତ ପକ୍ଷୀମାନଙ୍କ ପାଇଁ ଚିଲିକାର ବିକଳ୍ପ ହିଁ ନାହିଁ।
ଗଣନା କାମରେ Bombay Natural History Society, Chilika ଉନ୍ନୟନ କର୍ତ୍ତୃପକ୍ଷ OUAT ଏବଂ ଚିଲିକା ବନ୍ୟପ୍ରାଣୀ ବିଭାଗଙ୍କ ସହିତ ପକ୍ଷୀ ଉପରେ କାର୍ଯ୍ୟ କରୁଥିବା ବିଭିନ୍ନ NGO ସାମିଲ ହୋଇଛନ୍ତି।
ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ ଅଣ୍ଡରରେ 5ଟି ରେଞ୍ଜ, 5ଟି ରେଞ୍ଜରେ 20ଟି ଟିମ୍ କାମ କରୁଛି। ପ୍ରତ୍ୟେକ ଟିମ୍ରେ 6 ଜଣ ଲେଖା ଲୋକ ମୁତୟନ ହେଇଛନ୍ତି। ତା ସହିତ ଡିପାର୍ଟମେଣ୍ଟର 2 ଜଣରୁ 3 ଜଣ ପ୍ଲସ୍ ବାହାର NGO, ଅନ୍ୟାନ୍ୟ ପରିବେଶବିତ୍ ପ୍ଲସ୍ ଅନ୍ୟାନ୍ୟ ସଂସ୍ଥାରୁ ଆଉ 3 ଜଣ।
ଗୋଟେ ଡାଇରେକ୍ଟ ସାଇଟିଂ ମେଥଡ ରହୁଛି ଆଉ ଗୋଟେ ବାଇନୋକୁଲାର ମେଥଡ ରହୁଛି। ଡାଇରେକ୍ଟ ସାଇଟିଂ ମେଥଡରେ ଆମେ କ'ଣ କରୁଛେ କି ସିଧା ଦେଖୁଛେ, ଯେତିକି ଦେଖୁଛେ ଆମେ ପକ୍ଷୀ, ତ ତାକୁ ଜଣେ ଦେଖିବ, ଗ୍ରୁପର ମେମ୍ବର ଯିଏ ଜଣେ ଦେଖିବ, ଆଉ ଜଣେ ତାକୁ ନୋଟ୍ କରିବ କି କେତେଟା ନମ୍ବର ଅଛି ଆଉ ତାର ଡେଟ୍ ପକେଇବ। ଆଉ ଗୋଟେ ମେଥଡ ଯୋଉ ବାଇନୋକୁଲାର ମେଥଡ, ସେଥିରେ ସେଟା ଇମାଜିନାରୀ ମେଥଡ ସେଟା।
ସେପଟେ ଆଠଗଡ଼ ବନଖଣ୍ଡରେ ମଧ୍ୟ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଅଂଶୁପା ହ୍ରଦ, ମହାନଦୀ ପଠା ସମେତ ପ୍ରାୟ 14ଟି ସ୍ଥାନରେ ଏହି ପକ୍ଷୀ ଗଣନା କରାଯାଉଛି। ଏଥିପାଇଁ ପ୍ରାୟ 61ଟି ଟିମ୍ ନିୟୋଜିତ ହୋଇଛନ୍ତି।
ଆଠଗଡ଼ ବନଖଣ୍ଡରେ ଆମର 5ଟା ରେଞ୍ଜରେ ସର୍ବମୋଟ 61ଟା ଫିଲ୍ଡ ୟୁନିଟ୍ କରାଯାଇଛି। ସେଥିରେ ଆମର ଷ୍ଟାଫ୍ ମାନେ ନିୟୋଜିତ ଅଛନ୍ତି ଏବଂ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆଜି ବି 5ଟା ଯାକ ରେଞ୍ଜରେ ଚାଲିଛି।
ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, OTV।